ଦୋସ୍ତ, ମୁଁ ମୃତ୍ୟୁଞ୍ଜୟ ପୁଣି ଆସିଲି ସନ୍ଧ୍ୟା ସମୟରେ ଏଇ ଖଟିରେ ବସିବା ପାଇଁ। ଆମ ଗାଁ ଲୋକଙ୍କର ଯେଉଁ ଖଟି ଜମିଥାଏ ଦୋକାନୀ ଆଗରେ, ସନ୍ଧ୍ୟାବେଳେ କ'ଣ କରିଥାନ୍ତି? ଦିନବେଳା ଖଟି ଖଟି ସେମାନେ ଯେତେବେଳେ ସନ୍ଧ୍ୟା ସମୟରେ ଟିକେ ଟାଇମ୍ ପାଇ ଯାଇଥାନ୍ତି, ଦୋକାନ ଆଡ଼େ ବସିଥାନ୍ତି। ଟିକେ ଖଟି ମଜା ଟିକେ ନ କଲେ ଭଲ ଲାଗିବନି ନା, ବୁଝିପାରୁଛ ନା? ସେତେବେଳେ ବସିଥାନ୍ତି ଭାଇମାନେ, ବସନ୍ତି, ଟିକେ ପାନ ଖାଇବେ। ମାନେ ଦୋକାନରେ ପାନ ଖାଇବ କି ବିଡ଼ି ଖାଇବ, ସିଗାରେଟ୍ ଖାଇବ, ଟିକେ ଯେଉଁ ମଜା ମସ୍ତି। ଚାଲନ୍ତୁ ବୁଲି ଆସିବା ସେଇ ଖଟି ମଜାର କିଛି ମୁହୂର୍ତ୍ତ ଦେଖୁଛୁ। ଆଉ ସକାଳୁ ସକାଳୁ ଚାଲିକି ତ ବ୍ଲଗିଂ କରିବାକୁ ହେଉଛି, କାହିଁକିନା ଆଉ ବାଇକ୍ ନେଇକି ସକାଳୁ ଯେଉଁ ଶୀତ କରି ହେଉନି। ଆସିକି ଟିକେ ମାହାରାପୁର ଆଡ଼େ ବୁଲି ଆସୁଥିଲି, ଏପଟରେ ଆସିକି ବୁଲିବାଲି ଦେଖିଲା ବେଳକୁ କାହ୍ନୁଆ ଏଠି ଇଟା ପକଉଛି। କାହ୍ନୁଆ ତେଣୁ ଏଇଟା ମାଲିକ ଠିଆ ହେଇଯାଇଛି, ଯିଏ କହିବ ଗୋଟା ଲେବର ଖଟିବାକୁ ଆଇଛି, ଇଟା ପଇସା ରଖିଛି ଚାପି, ତେଣୁ ଇଟା ପକଉଛି ଏଠି। ଆମେ ଆସିଲୁ ଟିକେ ଇଟା ଦେଖିବା ପାଇଁ, କ'ଣ କେମିତି ତାର ଇଟା ପକା ଚାଲିଛି। ହଁ, କେତେ ପଇଲାଣି? କେତେ ଇଟା ପଇଲାଣି? 10-15 ହଜାର ପଡ଼ିଲାଣି। ଆଉ ଭାଟି ଦେଖୁଥିବେ, ଜାଲି ଫାଲି ଦେଇକି ସବୁ ରଖା ହେଲାଣି, ଦୁଇ ସାଇଡ଼୍ ତିନି ସାଇଡ଼୍ ଜାଲି ଦେଇକି ବି ରଖି ସାରିଛି। ଇଟା ପକା ଚାଲିଛି। ପୁଣି ଦଳ ଆସିକି ପହଞ୍ଚିଗଲେଣି, ପୁଣି ଏବେ ଇଟା ପକେଇବେ। ତେଣୁ ଦେଖିବା କ'ଣ କେମିତି ଇଟା ପକାଉଛନ୍ତି, ସିଏ ବି ଗୋଟେ କ୍ଲିପ୍ ଆପଣମାନଙ୍କ ପାଇଁ ଗୋଟେ ପ୍ରସ୍ତୁତି ସହିତ ଗୋଟେ ଦେଖାଇଦେବା, କ'ଣ କେମିତି ଇଟା ଲୋକମାନେ ପକାଉଛନ୍ତି। ଗାଡ଼ିରେ ଲୋଡ଼ ଚାଲିଛି ମାଟି। ଆଜିକାଲି ଲୋକ ମାନେ ଏମିତି ହେଇଗଲାଣି, ସବୁ ତ ଦିନକୁ ଦିନ ମେସିନାରୀ ହେଇଗଲାଣି, ଲୋକ ଦିନକୁ ଦିନ କୁଡ଼ିଆ ହେଇଗଲେଣି। ମାଟି ଆଉ ଆଗରୁ କାନ୍ଧ ଭାରରେ ଇଟା ପଡ଼ିଲେ ମାଟି ବୋହିକି ନେଉଥିଲେ, ଦୁଇ ଜଣ ବାଉଙ୍ଗି ଲାଗୁଥିଲା, ଗୋଟେ ଅଖାରେ ଦୁଇ ପଟ କରିଉଥିଲେ। ଏବେ ସିଷ୍ଟମ୍ ଏମିତି ହେଇଗଲାଣି, ସେଇ ଗାଡ଼ି ଗାଡ଼ି କରିଦେଲେ, ଗାଡ଼ିରେ ନଦିଲେ, ନଦିକି ନେଇକି ଚାଲିଲେ। ଆଉ କେହି ବୁଢ଼ା ବୁଢ଼ୀ ନାହିଁ ସିଷ୍ଟମ୍। ଲୋକ ମାନେ ଚାହୁଁଛନ୍ତି ଜଲ୍ଦି ସବୁ କାମରେ କରିଦେବେ।
ଆଉ କିଛି
ହଁ, ନା, ଇଟା ଏ ତ ଜାଲି ମରା ହେଇଯାଇଛି, ତ ଶୁଖିଯିବ, କିଛି ଅସୁବିଧା ନାହିଁ। ନାଇଁ, ଜାଲି ମରା ହେଇଗଲା ମାନେ ଶୁଖିବ, କିଛି ଟେନସନ୍ ନାହିଁ। ବାଲି ନିଜେ ପରିଶ୍ରମ କରିକି ବୋହି ଚାଲିଛି। ହଁ, ନିଜେ ପରିଶ୍ରମ କର, କାହିଁକି ପଇସା ଦେବୁ କୁଆଡ଼େ ନା କଣ? ସବୁ ପଇସା ରଖିଦେ କୁମ୍ପିରେ ପୁରେଇକି, ଦେବୁ କାହିଁକି କାହାକୁ ପଇସା? ନିଜେ ବାଲି ବୋହିବୁ, ନିଜେ କାଦୁଅ ଚକୁଡ଼ିବୁ। ହଁ, ଏ ଆସିଗଲା। ଏ ବାବା, କାଦୁଅ ନଦା ହେଇଛି ମାନେ ଏକଦମ। ହଁ, ବାଗେଇକି ନଦିକି ଏ ନେଇକି ଢାଳିଦେବ। ଆଉ ବଢ଼ିଆ ସିଷ୍ଟମ୍, ଦିଅ ଢାଳି ଦିଅ। ଏଇ ଢାଳିଦେଲା, ବାସ୍। କାହିଁକି ସେମିତି କାହିଁକି ହଉଛୁ? କାହିଁକି ଗୁଡ଼ା କାହାକୁ କରୁନୁ? ଆରେ ଏମିତି କାହିଁକି ଲୋଭ ଏତେ ହଉଛୁ? ଟେକି ଦୂର ଟେକି ଟେକି ପାରୁନୁ, ଖାଲି କହୁଛୁ ମୁଁ ଦୂରରେ ଢଳା ହେଇଛି।
ଦୂରରେ ଢଳା।
ଟେକି ପାରୁନୁ ଏମିତି କୁନ୍ତେ।
ସେଥିପାଇଁ।
ସେଥିପାଇଁ କ'ଣ ମାନେ ଦୌଡ଼ି ଦୌଡ଼ି ଦାଉଡ଼ିକି ଆଣିକି ଏଠି ପକେଇବୁ? ଆରେ କାମ ଗୁଡ଼ା କରନ୍ତି ଯେମିତି କରିବ ନା ଆଉ। ଗୋଟା ଏତେ ଲୋଭ କ'ଣ? ଗୋଟା ଟେକି ପାରୁନି, କୁନ୍ଥ ହଉଛି। ସକାଳୁ ଖାଇବାକୁ ଦେଇନି ବୋଉ। ଯାହା ହଉ, ଖୁସିର କଥା, ଏଥର ପାଗ ପାଳକ ଠିକ୍ ଅଛି। ଯେଉଁ କିଛି ଚାଷୀ ବିରି ବୁଣିଥିଲେ, ସିଏ ବିରି ଠିକ୍ସେ ପାଇବେ। ଦେଖୁଥିବେ, ବିରି ଅଲରେଡ଼ି କଢ଼ ହେଇକି ଫୁଲ ଧରିଲାଣି ବିରିର। ଏ ସୁନ୍ଦର କ୍ଷେତ, ବହୁତ ସୁନ୍ଦର ଲାଗୁଛି ଏ ବିରିକି ଦେଖିକି। ଯାହା ହଉ, ଚାଷୀ ଏତେ ପରିଶ୍ରମ କରିଥିଲେ, ବିରି କିଛି ପାଇବେ ଯାହା ବି ହଉ ଏଥର। ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ମୁଁ ମୃତ୍ୟୁଞ୍ଜୟ। ଆଜି ବାହାରିଲୁ ପୁଣି ଏକ ନୂଆ ବ୍ଲଗିଂରେ। ଚାଲନ୍ତୁ ଦେଖିବା ଆଜିର ବ୍ଲଗିଂ କ'ଣ ହେଇପାରୁଛି। ଅବଶ୍ୟ ଶୀତୁଆ ସକାଳେ ବାହାରିଥିଲୁ, ଏବେ ଟିକେ ଖରା ପଡ଼ିଗଲାଣି, 9ଟା 10ଟା ହେଇଗଲାଣି, ଟିକେ ଖରା ବି ଆସିଗଲାଣି। ତେଣୁ ଦେଖିବା ଆଜି କ'ଣ ବ୍ଲଗିଂ ହେଇପାରୁଛି। ଏଇଟା ହେଉଛି ଆମର ଗୋଟେ ଭଲ କଥା। ଦେଖିବା ଆଜି ଆମେ କ'ଣ କରିପାରୁଛନ୍ତି ଏଇ ବ୍ଲଗିଂରେ। ଧନ୍ୟବାଦ। ଅଲିଶା ରାଣୀ ଏବେ ରେଡ଼ି ହେଇଗଲେଣି। ଅଲିଶା ରାଣୀ ବାହାରିଛନ୍ତି ସ୍କୁଲ, କିନ୍ତୁ ଚିକୁ ଆଜି ଯିବେନି ସ୍କୁଲ। କ'ଣ ପାଇଁ ନା ଚିକୁଙ୍କ ନାକରେ ଘା ହେଇଯାଇଛି। କ'ଣ ହେଇଛି ନା ଉହା ଟାଇପ୍ର ହେଇକି ବକଳା ହେଇଛି, କାହିଁକିନା ବାନ୍ଦରା ପାଇଁ ଏମିତି ନାକରେ ସବୁବେଳେ ଆଙ୍ଗୁଳି ଗେଞ୍ଜି ଗେଞ୍ଜି ବ୍ଲଡ଼ ବାହାରୁଛି। ତେଣୁ ତା ନାକରେ ଆଜି ପକେଇବା, ଏଇ ନାକ ଡ୍ରପ୍ ପକେଇଦେବା ନା କ'ଣ ଅଲିଶା, କ'ଣ କହୁଛୁ? ପୁରା ଦାବିକି ପକେଇଦେବା ଚିକୁର, ଆଉ ପୁରା ଚୁପ୍ ହେଇଯିବ। ସିଏ ଡରିକି ଆସୁନି, କିନ୍ତୁ ତକିଆ ଫକିଆ ଧରିକି ଆଇଲାଣି। ତକିଆ ପକେଇକି ଚେୟାର ଏମିତି ଶୋଇବ, ତା ଉପରେ ତା ନାକରେ ଡ୍ରପ୍ ପଡ଼ିବ। ହଉ, ଏବେ ପକେଇବା ଚିକୁ ନାକରେ ଡ୍ରପ୍। ଦେଖ ଦେଖ, ବାଗେଇ ବାଗେଇକି ନାକ ଦେଖ, ପୁରା ବାଗେଇକି ଦେଖିବା, ମେଡ଼ିସିନ ପଡ଼ିବ ଆଜି। ଦେଖ, ଚିକୁ ନାକରେ ମେଡ଼ିସିନ। ମୁଣ୍ଡ ଟେକ, ମୁଣ୍ଡ ଟେକ। ପଡ଼ିଗଲା ମେଡ଼ିସିନ। ଆଉ ଟିକେ ପକେଇଦେବା କି?
ନା ନା ନା।
ହଁ, ଆଉ ଟିକେ, ଆଉ ଟିକେ।
ଆଉ ଦି ମୁଣ୍ଡା ପଡିଛି।
ଆଉ ଦି ମୁଣ୍ଡା ନାଇଁ, ଗୋଟେ ମୁଣ୍ଡା। ଆଉ
ଦି ମୁଣ୍ଡା ପଡିଛି।
ଟିକେ ପକେଇଦେବା। ଅଲିଶା, ଅଲିଶା କ'ଣ କହିବ? ଅଲିଶା କ'ଣ କହିବ? ଅଲିଶା, ପକେଇବା ନା ନାହିଁ? ଆଉ ଟିକେ ପକେଇଦେବା ନା ନାହିଁ? ନନା ଆଗରେ ପକେଇବାନି। ନନା ଆମ ଫ୍ୟାକ୍ଟ୍ରି ଆଗରେ ବସି ଯାଇଛନ୍ତି, ଫ୍ୟାକ୍ଟ୍ରି ତକିଆକୁ ନେଇକି ଆସି ମୁଣ୍ଡ ତଳେ ଦେଇ ଦେଇଛନ୍ତି। ତେଣୁ ନନାଙ୍କ ନାକରେ ଏବେ ପଡ଼ିବ ନାକ ଡ୍ରପ୍। ଆଉ ଥରେ ପକେଇଦେବା କି?
ନା ନା।
ନା ନା ସାଙ୍ଗମାନେ, ଆଉ ପକେଇବାନି। ପିଲା ଲୋକ, କୁନି ପିଲାଟା ଦେଖୁନା, ଶୁଖି ଦେଲାଣି, କାନ୍ଦିବ ନହେଲେ। ତେଣୁ ଆଉ ପକେଇବାନି, ଏତିକିରେ ହେଇଯିବ ନା କ'ଣ? ବେଶୀ ପକେଇବାନି। ବାହାରିଲେ ସ୍କୁଲ। ମ୍ୟାଡ଼ାମ୍ ସ୍କୁଲ ଯିବେ। ମ୍ୟାଡ଼ାମ୍ ସ୍କୁଲରେ କ'ଣ ପଢ଼ିବେ? ମ୍ୟାଡ଼ାମ୍ ଆଜି କ'ଣ ଅଛି? ଆଜି ନାହିଁ?
ଅଛି।
ଅଛି, କ'ଣ ଅଛି ମ?
ସାହିତ୍ୟ ଅଛି, ଗଣିତ ଅଛି, ଗଣିତ ଡବଲ ଅଛି।
ଗଣିତ ଡବଲ।
ପ୍ରାର୍ଥନା ବେଳେ।
ପ୍ରାର୍ଥନା ବେଳେ? ଆମ ବେଳେ ତ ଗୋଟେ ଗୋଟେ ମା ଗଣିତ ଥିଲା, ମୁଁ ଜାଣେ ଡବଲ ଡବଲ ଗଣିତ ଅଛି। ଡବଲ ଗଣିତ କେତେ ପାଠ ପଢ଼ିବ?
ବୁଝେଇ ଦେବେ ଗୁରୁଜୀ।
ଗୁରୁଜୀ ବୁଝେଇବେ? ଗୁରୁମା ବୁଝେଇବେନି, ଖାଲି ଗୁରୁଜୀ ବୁଝେଇବେ?
ଗୁରୁଜୀ ବୁଝେଇ।
ଖାଲି ଗୁରୁଜୀ।
ଗଣିତ ଟିକେ ଇଏ।
ମୋ ମୁଣ୍ଡ ଟିକେ ଅଡ଼ୁଆ ହେଇଗଲାଣି, ମୁଁ ଯାଏଁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇବି ଟିକେ। ତ ମାମାକୁ କହିବି ଟିକେ ମୁଣ୍ଡରେ ଟିକେ କଲର୍ ଫଲର୍ ମାରିଦେବ, ଟିକେ ଦାଢ଼ି ଫାଢ଼ି କାଟିବି ମୁଁ।
ଆଉ କଣ ନା?
ମାମା ମାରିବନି ଆଉ କିଏ ମାରିବ? ମାମାକୁ କହ, ବାବା, ଟିକେ ଚୁଟି ଫୁଟି କୁଣ୍ଡେଇ ଦେଇକି ଟିକେ କଲର୍ ଫଲର୍ କରିଦେବ ମାମାକୁ କହିଦେ। ଆଉ ତୁ ସ୍କୁଲ ପଳେଇବୁ ଏଇକ୍ଷଣି, ମୁଁ କାମ କେମିତି କ'ଣ କରିବି ଏକୁଟିଆ? ଗୁଡ଼ା ପଛପଟ ଗୁଡ଼ା କଲର୍, ଚୁଟି ଗୁଡ଼ା ଦେଖୁ ଟିକେ ଧଳା ଧଳା ମା ହେଇଗଲାଣି। ଟିକେ କଲର୍ କରିବା ନା କରିବାନି? ଗୋଟେ ଝିଅ ହେଇଛି, ମୋ ନାକକୁ ଏଗୁଡ଼ା ବାପା ନାକୁ ନାକ ଛାଣ୍ଡ। ମୋ ଝିଅ ହେଇଛି, ମୋ ନାକୁ କଲୁ ବୋଇଲ। ଗୋଟେ ଝିଅ ହେଇଛି, ମୋ ନାକକୁ ଏମିତି ଛିଣ୍ଡ। ଗୋଟେ କଥା ହେଇଛି ଆମ ଅଲିଶା ନାକଟା ଏତେ।
ମୋ ନାକ ଟିକେ ଟିପୁଟା, ଗାଳି ନାକ ଟିପୁଟା।
ଝିଅମାନେ ଟିକେ ଗେଲି ହେଇଥାନ୍ତା, ଗେଲି। ମୋ ସୁନା ଝିଅଟା, ମୁଁ ତାକୁ ଟିକେ ମାରେନା, ସେଇଥିପାଇଁ ସିଏ ମୋତେ ମାରୁଛି। ମାନେ ଗେଲରେ ମୋତେ ମାରିବ, ମାନେ ସିଏ ମୋ ମା, ମାନେ ମୋତେ ଧମକଉଛି। ମୁଁ ଯଦି କ'ଣ ମଳି ଖାଇବି, କାହିଁକି ଖାଇବ? ମୁଁ ଯଦି ଗାଡ଼ି କୁଆଡ଼େ ନେଇକି ଯିବି, କାହିଁକି ଯିବ? ମାନେ ପୁରା ମୋତେ ପୁରା ଗାଇଡ଼ରେ ରଖୁଛି ମୋ ଝିଅ। ମାନେ କାହିଁକି ଯିବ, କାହିଁକି ଇଏ କରିବ, ସବୁବେଳେ ଗାଇଡ଼ ତ ଆଉ ନୁହଁ। ହଁ ଅଲିଶା ମା, ଆଉ ମୁଁ ଯାଉଛି ବୁଲି ଆସେ ଟିକେ।
ନା।
କାହିଁକି ଲୋ?
ନା, ମୁଁ ଛାଡ଼ିବିନି।
ଛାଡ଼ିବୁନି କଣ? ତୁ ସ୍କୁଲ ଯିବୁ, ମୁଁ ଯିବିନି।
ଘରେ ଚୁପଚାପ ବସିବୁ।
ଘରେ ବସିକି ମୋବାଇଲ ଚିପିବି ଚୁପଚାପ କହୁଛି। ଏଇ, ମୁଁ ଯାଉଛି ବୁଲି ଆସେ।
ନା, ମୁଁ ବାଇକ୍ ଚାବି ନେଇକି ପଳେଇବି।
ବାଇକ୍ ଚାବି ନେଇକି ଗଲେ ମୁଁ ଚାଲି ଚାଲି ପଳେଇବି।
ଚାଲି ଚାଲି କୁଆଯିବ?
ଯେତେ ବାଟ ପାରିବି ବୁଲି ଆସିବି ଟିକେ ଚାଲି ଚାଲି, ଆଉ କ'ଣ କରିବି? ଲେ ବେଲେ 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 ବେଲେ। ଏପଟକୁ ସୁନା ଝିଅ। ଓହୋ, ମସାଲ ଦେଲା ରେ। ଯାହା ହଉ, ଥଣ୍ଡା ଦିନଟା ଟିକେ ଗୋଟେ କାମ କର, ସ୍କୁଲରୁ ଆସିନି ଟିକେ ତେଲ ଫେଲ ମାଲିସ କରିଦେବି, ବୁଝିପାରୁଛୁ? ଟିକେ ପାଞ୍ଚ ମାସିଆ ଦେଖାଗଲା, ମାଲିସ ଫାଲିସ କରିବୁ ନା ଆଉ? ବୁଝିପାରୁନୁ? ହଁ, କରିବୁ। ଛୁନା ଝିଅ ଅଲିଶା ରାଣୀ ଏବେ ବାହାରିଲେ ସ୍କୁଲ। ଆମେ ଏଇକ୍ଷଣି କ'ଣ କରିବା? ମୁଣ୍ଡ ଟେନସନ୍, ଏକା ଏକା କ'ଣ କରିବା? ବୁଲିବା କେମିତି, କ'ଣ କରିବା? ମୋ ମୁଣ୍ଡ ଟେନସନ୍ ହେଇଗଲାଣି। ନାଇଁ କ'ଣ?
କୁଆଯିବ ବୁଲି?
ଯିବା ଟିକେ ବୁଲିବା। ସେତିକି ଥାଉ ମା, ସେତିକି ଥାଉ। ଆଉ କାଟିବ ପୁଣି ବେସନ କାନ। ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଆପଣଙ୍କ ବନ୍ଧୁ ପ୍ରିୟଜନଙ୍କୁ ସେୟାର କରନ୍ତୁ। କାଲିର କିଛି ନୂଆ ଭିଡ଼ିଓ ଏବଂ ନୂଆ ଚାହାଣୀରେ ଦେଖିଦେବା। ଜୟ ଜଗନ୍ନାଥ। ମା କହିଦିଅ ତମେ ଟିକେ।